ବର୍ତ୍ତମାନ ଆମେ ଗୋଟେ MS ଏକ୍ସେଲର କ୍ୱେଶ୍ଚନ୍ ପେପର ସଲ୍ଭ କରିବାକୁ ଯାଉଛେ, ଯାହାକି ଆମକୁ 8 ମାର୍କ ମିଳିବ। ଏବଂ ଏହି କ୍ୱେଶ୍ଚନ୍ ପେପର ଜଣେ ବନ୍ଧୁ ଆମକୁ ଟେଲିଗ୍ରାମ ମାଧ୍ୟମରେ ସେୟାର କରିଥିଲେ ଏବଂ କହିଥିଲେ, "ସାର୍, ଏଇ କ୍ୱେଶ୍ଚନଟାକୁ କେମିତି ସଲ୍ଭ କରିବା ଟିକେ ବୁଝେଇଦେବେ, ବୁଝି ହେଉନି।" କ୍ୱେଶ୍ଚନଟା ଦେଖିବାକୁ ଟିକେ ଡିଫିକଲ୍ଟ ଲାଗୁଛି, କିନ୍ତୁ ବହୁତ ଇଜି କ୍ୱେଶ୍ଚନ୍ ପେପର ଅଟେ। ଆମେ ଯାହା ଶିଖିଛେ ଫର୍ମୁଲା, ସେଇ ଫର୍ମୁଲା ୟୁଜ୍ କରିକି ଏହାକୁ ସମାଧାନ କରିବା। ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ପ୍ରୋସେସ୍ ଫଲୋ କରିବା ଏବଂ ଏଇ କ୍ୱେଶ୍ଚନଟିକୁ ପ୍ରାକ୍ଟିସ୍ କରିବା। ତା ପୂର୍ବରୁ ସମସ୍ତଙ୍କୁ କହିବି, ଯେଉଁମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ଲାଗୁଛି, ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଏବଂ କ୍ଲାସ୍ଟି ଯଦି ଆମର କିଛିଟା ହେଲ୍ପ କରୁଥିବ, ତାହେଲେ ଗୋଟେ କମେଣ୍ଟ ନିଶ୍ଚିତ ଭାବେ କରିଦେବେ। ତ କ୍ୱେଶ୍ଚନଟା ରହିଛି, "Please generate the following table in Excel and fill the vacant cells with appropriate calculation." ଆମେ କ'ଣ କରିବା? ଏଇ ସେଲ୍ଟିକୁ, ଏଇ ଟେବୁଲଟିକୁ ଏକ୍ସେଲରେ ଆମେ ଏଣ୍ଟ୍ରି କରିବା, ତା ସହ ଯାହା ଆମର ଭ୍ୟାକେଣ୍ଟ ରହିଛି ତାକୁ କାଲକୁଲେସନ୍ କରିବା। ଠିକ୍ ଅଛି, ଚାଲନ୍ତୁ। ପ୍ରଥମେ ଆମେ କ'ଣ କରିବା? ଏତିକି ଆମକୁ ଟାଇପ୍ କରିବାକୁ ପଡ଼ିବ। ପ୍ରଥମେ ଆମେ ଟାଇପ୍ କରିଦେବା। ସେଥିପାଇଁ ଆମେ ଷ୍ଟାର୍ଟ ବଟନରେ କ୍ଲିକ୍ କଲେ, ଏକ୍ସେଲ ଓପନ୍ କଲେ, ଏକ୍ସେଲ ଓପନ୍ ହେଇଗଲା ଦେଖୁଛନ୍ତି। ଏକ୍ସେଲ ଓପନ୍ ହେଲା ପରେ ବ୍ଲାଙ୍କ ୱାର୍କବୁକ୍ରେ ଆମେ କ୍ଲିକ୍ କରିବା। ଓକେ, ବ୍ଲାଙ୍କ ୱାର୍କବୁକ୍ ଆମର ଓପନ୍ ହେଇଗଲା। ଟିକେ ଜୁମ୍ କରିବା। ଏବେ ଡାଟା ଏଣ୍ଟ୍ରି କରିବା। ଯାହା ସବୁ ଡାଟା ଏଣ୍ଟ୍ରି କରିବାକୁ କହିଛି, ସେହି ସବୁ ଡାଟା ଏଠାରେ ଆମେ ଏଣ୍ଟ୍ରି କରିବା। କ'ଣ କହିଛି ନା, ଯଦି ଏଠି ଦେଖିବା, ଦେଖନ୍ତୁ, କ୍ୟାଟେଗୋରୀ ଅଛି, ଇନକମ୍ ଅଛି, ଏକ୍ସପେନ୍ସ ଅଛି, ସରପ୍ଲସ୍ ଅଛି, ସର୍ଟ ଫଲ୍ ରହିଛି। ତ ଏଇ ସବୁ ଡାଟା ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଏଣ୍ଟ୍ରି କରିବା, ଚାଲନ୍ତୁ ଦେଖିନେବା। ଓକେ, ତ 1, 2, 3, 4, 5, ପାଞ୍ଚଟି କଲମ ରହିବ। ପ୍ରଥମେ ଆସିବ କ୍ୟାଟେଗୋରୀ। କ'ଣ ଆସିବ? ପ୍ରଥମେ ଆସିବ କ୍ୟାଟେଗୋରୀ। ଆମେ ଟାଇପ୍ କରିଦେଲେ କ୍ୟାଟେଗୋରୀ। ନେକ୍ସଟ ଆସିଲା ଇନକମ୍। ଠିକ ଅଛି, ନେକ୍ସଟ ଆସିଲା ଆମର ଇନକମ୍। ତାପରେ ଆସିବ ଆମର ଏକ୍ସପେନ୍ସ। ନେକ୍ସଟ ଆସୁଛି ସରପ୍ଲସ୍, ଲାଷ୍ଟକୁ ଆସୁଛି ସର୍ଟ ଫଲ୍। ଓକେ, ଟାଇପ୍ କରିଦେଲେ। ଏବେ ଯାହା ସବୁ ଡାଟା ରହିଛି, ତାକୁ ମଧ୍ୟ ଏଠି ଆମେ ଟାଇପ୍ କରିବା। ପ୍ରଥମେ ଅଛି Herschel cube Colin QURAT proxy, ତାପରେ ଦେଇଛି TAMER Robi Roxy। ଯାହା ଦେଇଛି ଆମେ ତାକୁ ପ୍ରଥମେ ଟାଇପ୍ କରିଦେବା, ତାପରେ ଫର୍ମୁଲା ଇନପୁଟ୍ କରିବା। ଟୋଟାଲ ଅଛି ଆଉ ହାଇଏଷ୍ଟ ଅର୍ ଲୋଏଷ୍ଟ ବୋଲି ଗୋଟେ ଦେଇଛି। ଏଠି ଆମକୁ ଟିକେ କାମ ଲାଗିବ ହାଇଏଷ୍ଟ ଏବଂ ଲୋଏଷ୍ଟରେ। ଚାଲନ୍ତୁ, ଆମେ ହେଡିଂକୁ ଟିକେ ବୋଲ୍ଡ କରିଦେଲେ ଏବଂ ଏତିକି ସିଲେକ୍ଟ କରିକି ଆମେ କ'ଣ କରିବା? ଅଲ୍ ବର୍ଡର ସେଟ୍ କରିଦେବା। ଅଲ୍ ବର୍ଡର, ଯାହାକି ଆମର ଏହି କ୍ୱେଶ୍ଚନ୍ ପ୍ୟାଟର୍ନ ସହ ସେମ୍ ହେଇଗଲା। ଏବେ ଏଇ ଡାଟା ଏଣ୍ଟ୍ରି କରିବା, ଇନକମ୍ ଆଉ ଏକ୍ସପେନ୍ସ। ଚାଲନ୍ତୁ, ଇନକମ୍ ଆଉ ଏକ୍ସପେନ୍ସ ଏଠି ଏଣ୍ଟ୍ରି କରିଦେବା ଗୋଟେ ଗୋଟେ କରି। ତ ସମସ୍ତେ ସ୍କ୍ରିନସଟ୍ ନେଇଯିବେ, ତାପରେ ଦେଖିକି ଟାଇପ୍ କରିବେ। ମୁଁ ଏଠି ନେଇସାରିଛି ସ୍କ୍ରିନସଟ୍। 75, 49, 27, 13, 18, 35, 77, 55, 69, 43। ଓକେ, ଲାଷ୍ଟକୁ ଟୋଟାଲ ଆସିବ। ଠିକ୍ ସେମିତି ଏକ୍ସପେନ୍ସକୁ ଟାଇପ୍ କରିବା, 137, 118, 8, 5, 15, 54, 77, 12, 54, 22 ହେଇଗଲା। ଏବେ ଆମେ କ୍ୱେଶ୍ଚନକୁ ଯିବା। ଏବେ ଆମର ମୁଖ୍ୟ କାମ ଆସିଲା କେମିତି ସଲ୍ଭ କରିବା। First question, if income is more than expense of the respective category, then calculate the difference in surplus column. ଏଠି ପ୍ରଶ୍ନଟା କହିଛି, କ'ଣ କହିଛି? ଯଦି ଇନକମଟା ଏକ୍ସପେନ୍ସ ଠାରୁ ଅଧିକ ହେଲା, ତାହେଲେ କେତେ ଅଧିକ ହେଲା, ଏଠି ଆମେ ସରପ୍ଲସ୍ କଲମରେ ଡିଫରେନ୍ସ ବାହାର କରିବା। ନିଶ୍ଚିତ ଭାବେ କରିପାରିବା, ବହୁତ ସହଜ ଅଛି। ତା ସହ କହିଛି, "Please print the formula used below the table." Table ତଲେ କେଉଁ ଫର୍ମୁଲା ଆମେ ୟୁଜ୍ କରିଛେ, ତାକୁ ଏଠି ଆମେ ଟାଇପ୍ କରିକି ରଖିବା ଆଉ ତାକୁ ପ୍ରିଣ୍ଟ କରିବାକୁ କହିଛି। ତ ଚାଲନ୍ତୁ ପ୍ରଥମେ ସରପ୍ଲସ୍ ନିର୍ଣ୍ଣୟ କରିବା, ତାପରେ ଫର୍ମୁଲା ପ୍ରିଣ୍ଟ କରିବା। ଓକେ, ତ ଏଠି ଆମେ କ୍ଲିକ୍ କଲେ ସରପ୍ଲସ୍ କଲମକୁ ଯିବା। କ୍ୱେଶ୍ଚନଟା କହିଛି ଇନକମ୍ଟା ଯଦି ଅଧିକ ହେବ ସରପ୍ଲସ୍ ଦେଖେଇବ। ମନେକର 200 ଟଙ୍କା ଇନକମ୍ ହେଲା ଆଉ 100 ଟଙ୍କା ଏକ୍ସପେନ୍ସ ହେଲା, ସରପ୍ଲସ୍ 100 ଟଙ୍କା ଦେଖେଇବ। ଯଦି 200 ଟଙ୍କା ଇନକମ୍ ହେଉଛି ଆଉ 140 ଯଦି ଏକ୍ସପେନ୍ସ ହେଉଛି, ତାହେଲେ 60 ଆମର କ'ଣ ଦେଖେଇବ? ସରପ୍ଲସ୍। କେମିତି କରିବା? ଇକ୍ୱାଲ୍ ଟୁ if formula. ମନେ ରଖିବେ, if formula ସବୁବେଳେ ଆସିବ କ୍ଲାସିକାଲ ଆମର କଣ୍ଡିସନିଂ ପାଇଁ, କଣ୍ଡିସନ ଯଦି ଥିବ। ବ୍ରାକେଟ୍ ଷ୍ଟାର୍ଟ କଲେ, ଯଦି ଇନକମ୍ଟା ଏକ୍ସପେନ୍ସରୁ ଗ୍ରେଟର ହେଲା, income is greater than expense, ତେବେ କମା ଦେଇଦେଲେ। ଯଦି ହେଲା କ'ଣ କରିବା? ଆମେ ଡିଫରେନ୍ସ ବାହାର କରିବା, କେତେ ଅଧିକ ହେଇଛି। ତ ଇନକମ୍, ଏଠି ଇନକମ୍କୁ ପୁଣି ସିଲେକ୍ଟ କରିବା, ମାଇନସ୍ ଚିହ୍ନ ଦେବା, ଏକ୍ସପେନ୍ସ, କମା ଦେଇଦେଲେ। ଆଉ ଯଦି ଭୁଲ ହେଲା କିଛି ନାହିଁ, କିମ୍ବା ଜିରୋ ବି କରିପାରିବା। ଓକେ, କିଛି ନାହିଁ ବି କରିପାରିବେ କିମ୍ବା ଜିରୋ ଯଦି ଚାହିଁଲେ ଜିରୋ କରିପାରିବେ, ନହେଲେ କିଛି ନାହିଁ। ଓକେ, ଏଣ୍ଟର କରିଦେଲେ। ଦେଖିଲା କି କିଛି ନାହିଁ, କାରଣ ଇନକମ୍ କମ୍ ଅଛି। ଏବେ ଏହି ଫର୍ମୁଲାକୁ ଟୋଟାଲ ସେଲ୍ ପାଇଁ ଅଟୋମେଟିକ୍ ଫିଲ୍ କରିଦେଲେ। ଦେଖନ୍ତୁ, 27 ଇନକମ୍ ହେଉଛି, 8 ଖର୍ଚ୍ଚ ହେଉଛି, ମାନେ 19ଟା ସରପ୍ଲସ୍ ହେଇଗଲା। ବୁଝିହେଲା? ତ ଏହିପରି ଭାବେ ଆମେ ଗୋଟେ ଫର୍ମୁଲା କମ୍ପ୍ଲିଟ୍ କଲେ। ସେକେଣ୍ଡ କ୍ୱେଶ୍ଚନ୍ ଯିବା, ଏବେ ଆରାମସେ କରିପାରିବେ ନା? Okay, B number, if expense of the respective category is more than income, ଯଦି ଏକ୍ସପେନ୍ସଟା ଇନକମ୍ ଠାରୁ ଅଧିକ ହେଲା ତାହେଲେ ସର୍ଟ ଫଲ୍ ବାହାରିବ, ଅଧିକ ଖର୍ଚ୍ଚ ହେଇଛି। ମନେକର ଜଣେ 120 ଟଙ୍କା ରୋଜଗାର କଲା, ସେ ଖର୍ଚ୍ଚ କଲା 150 ଟଙ୍କା, ଅଧିକ ଖର୍ଚ୍ଚ କରିଛି, ମାନେ 30 ଟଙ୍କା ତାର ସର୍ଟ ଫଲ୍ ହେଇଛି। ତାକୁ ଶୋ କରିବା କେମିତି କରିବା? ଏଠିକି ଗଲେ ସର୍ଟ ଫଲ୍କୁ ଇକ୍ୱାଲ୍ if ଯଦି ବ୍ରାକେଟ୍ ଷ୍ଟାର୍ଟ ଏକ୍ସପେନ୍ସଟା ଇନକମ୍ ଠାରୁ ଅଧିକ ହୁଏ କମା, ତାହେଲେ ଇନକମ୍ ଠାରୁ ଏକ୍ସପେନ୍ସ ଠାରୁ ଇନକମ୍କୁ ମାଇନସ୍ କରିଦେବା, କେତେ ଅଧିକ ଖର୍ଚ୍ଚ କରିଛେ, ଆଉ ନହେଲେ ବ୍ରାକେଟ୍ ଏଣ୍ଟର। ଏଠି 62 ଟଙ୍କା ଅଧିକ ଖର୍ଚ୍ଚ ହେଇଛି। ଏହିପରି ଭାବରେ ଆମେ ଟୋଟାଲ ଏଠି ଫିଲ୍ କରିଦେଲେ। ଦେଖନ୍ତୁ, ଯେଉଁଠାରେ ଅଛି ଠିକ୍ ଅଛି, କିନ୍ତୁ ଆଉ ଗୋଟେ ଜିନିଷ କହିଛି 3 number question, if income and expense are equal then no action। ଯଦି ସମାନ ହେବ କିଛି ହେବନି। ଏଠି ଦେଇଛି ଦେଖନ୍ତୁ 77 77 ସମାନ ଅଛି, ତ ସରପ୍ଲସ୍ରେ ବି ବାହାରିଲାନି, ସର୍ଟଫଲ୍ରେ ବି ବାହାରିଲା ନାହିଁ। ହେଇଗଲା, ତାହେଲେ ଆରାମସେ କରିପାରିବା। ତା ସହ ଏଠି ଗୋଟେ ଜିନିଷ କହିଛି, print the formula, print the formula, ଫର୍ମୁଲାକୁ print କରିବେ ତଲେ ଟେବୁଲ ତଲେ କେମିତି କରିବେ ସେଇ ଜିନିଷ ଆଗରୁ ଆମେ ଡିସ୍କସ୍ କରିଥିଲେ। ଚାଲନ୍ତୁ ଏଠି ଏତିକି ଆମେ ମର୍ଜ କରିଦେଲେ ଭଲ ଦେଖାଯିବ, ୟାକୁ ଆମେ ଅଟୋ ଫିଲ୍ କରିଦେଲେ। ଟାଇପ୍ କରିବା ଫର୍ମୁଲା ଫର୍ ସରପ୍ଲସ୍, ସରପ୍ଲସ୍ ପାଇଁ କ'ଣ ଫର୍ମୁଲା ଆମେ ୟୁଜ୍ କରିଛେ। ଠିକ୍ ଅଛି, ୟାକୁ ବି ଆମେ ମର୍ଜ କରିଦେଲେ ଟିକେ ସୁନ୍ଦର ଦେଖାଯିବ, ଟେକ୍ସଟ ବି ଭଲ ରହିବ ଏଠି ଆମର ହେଇଗଲା। ତେବେ ଚାଲନ୍ତୁ ଦେଖିବା ଯେ ଫର୍ମୁଲା ପାଇଁ ସରପ୍ଲସ୍ ପାଇଁ କ'ଣ ଫର୍ମୁଲା ୟୁଜ୍ କରିଛେ। ଏଠି ଦେଖନ୍ତୁ ସରପ୍ଲସ୍କୁ ଆସିଲେ ଏଠି ଫର୍ମୁଲା ଦେଖାଉଛି। ତ ୟାକୁ ଆମେ କ'ଣ କରିବା, ପ୍ରଥମେ କପି କରିବା, ଇକ୍ୱାଲକୁ ଛାଡ଼ିକି ବାକି ସବୁ କପି କରିବେ, କାରଣ ଇକ୍ୱାଲକୁ କପି କରିଦେଲେ ସେଟା ଆମର କ'ଣ ହେଇଯିବ, ଫର୍ମୁଲା ହେଇଯିବ। ଏଠିକି ଆସିକି ବର୍ତ୍ତମାନ ଓକେ ଏଠି କ୍ଲିକ୍ ହେଇଗଲା, ବର୍ତ୍ତମାନ କପି ହେଇଗଲା, ଏଣ୍ଟର କରିଦେଲେ। ଏବେ ସରପ୍ଲସ୍ ଜାଗାକୁ ଆସିକି କଣ୍ଟ୍ରୋଲ ଭି କରିଦେଲେ, right click, paste special, text, okay. କ'ଣ ଆସିଲା? The data you are pasting is not the same size as your selection, do you want to paste anyway? Okay, merge cell ଅଛି, ପେଷ୍ଟ ହେବନି କହିଲା, କିଛି କଥା ନାହିଁ, ଇଏ କହୁଛି ତ ଏବେ ପେଷ୍ଟ କରିବା। ଆସିଗଲା ଦେଖନ୍ତୁ, ଏବେ ଚାହିଁଲେ ୟାକୁ ମର୍ଜ କରିପାରିବା ବର୍ତ୍ତମାନ ଆମେ, ହେଇଗଲା। ବୁଝିପାରିଲେ କେମିତି କଲେ? ବୁଝିପାରିଲେ କେମିତି ଆମେ କଲେ? ଏବେ ଚାଲ ୟା ଉପରେ ଆମେ ଇକ୍ୱାଲ୍ ଲଗେଇବା। କେମିତି ଲଗେଇବା? ରାଇଟ୍ କ୍ଲିକ୍ କରିବେ, ଫର୍ମାଟ୍ ସେଲ୍ କରିବେ। ତ ଚାଲନ୍ତୁ ଆମର ତିନିଟି ଫଙ୍କସନ୍ ଆସିବ। ରାଇଟ୍ କ୍ଲିକ୍ କଲେ ଫର୍ମାଟ୍ ସେଲ୍କୁ ଗଲେ, ଟେକ୍ସଟ ବଟନ୍ କ୍ଲିକ୍ କରିଦେଲେ, ଓକେ କରିଦେଲେ, ଏଟା ଟେକ୍ସଟ ହେଇଗଲା। ଏବେ ଯଦି ଆମେ ୟା ଆଗରେ ଇକ୍ୱାଲ୍ ଲେଖିଲେ ମଧ୍ୟ ଏଟା ଫର୍ମୁଲା ହେବ ନାହିଁ। ଓକେ, ରୁହ, ଏଟା କ'ଣ ହେବନି? ଫର୍ମୁଲା ହେବ ନାହିଁ। ଦେଖିବା, ନ ହେବା କଥା। ଦେଖ ହେଲା କି ଫର୍ମୁଲା? ହେଲାନି, ସମାନ ରହିଗଲା। ଠିକ୍ ସେମିତି ଏଠି ଆମେ ଲେଖିଲେ ଫର୍ମୁଲା ଫର୍ ସର୍ଟଫଲ୍, ସର୍ଟଫଲ୍ ପାଇଁ କ'ଣ ଫର୍ମୁଲା ଥିଲା ଏଠି ଦେଖ, ଆମେ ଏଠି ସିଲେକ୍ଟ କରିଦେଲେ, ୟାକୁ ଆମେ କ'ଣ କରିଦେଲେ, ଏତିକି କପି କରିଦେଲେ, ଏଠିକି ଆସିକି ଆମେ କ'ଣ କରିଦେଲେ, ପେଷ୍ଟ କରିଦେଲେ। ମର୍ଜ କରିବା କଥା ନୁହଁ କହୁଛି, ଆଗରୁ ମର୍ଜ କରିବେନି ତାହେଲେ। ଓକେ, ଏଠି ଆମେ କ'ଣ କରିଦେଲେ, ପେଷ୍ଟ କରିଦେଲେ, ଆସିଗଲା। ବର୍ତ୍ତମାନ ସବୁକୁ ଆମେ କ'ଣ କରିପାରିବା, ମର୍ଜ କରିପାରିବା। ଏଇଟା ବି ଆମର ଟେକ୍ସଟ ଫର୍ମାଟରେ ଅଛି, ଅଛି ନା ନାହିଁ? ତ ୟାକୁ ଆମେ କ'ଣ କଲେ, ଡବଲ କ୍ଲିକ୍ କରିକି ଆଗରେ ଇକ୍ୱାଲ୍ ଦେଇଦେଲେ, ଦେଖନ୍ତୁ ସମାନ ରହିଲା, କିଛି ଚେଞ୍ଜ ହେବନି। ତ ଏହିପରି ଭାବରେ ଆମେ କ'ଣ କରିପାରିବା, ଏଇଟା ନିର୍ଣ୍ଣୟ କରିପାରିବା। ନେକ୍ସଟ ଯିବା D number, calculate total of all expense। ସବୁ ଏକ୍ସପେନ୍ସର ଟୋଟାଲ କରିବା, ଇନକମ୍ର ବି ଟୋଟାଲ କରିବା। Print the formula below, ଆଉ ଫର୍ମୁଲା ବିଲୋ କରିବେ, ଏଇଟା ବି ସହଜ ଅଛି। ଚାଲନ୍ତୁ ଟୋଟାଲ କ'ଣ କେମିତି କରିବା, ସମ୍ ଇକ୍ୱାଲ୍ ଟୁ SUM, କ୍ୟାପିଟାଲରେ ଲେଖିବେ, equal to SUM bracket start। କେତେରୁ କେତେ ପର୍ଯ୍ୟନ୍ତ ସମ୍ କରିବା ନା ଆମର ଏତିକିରୁ ଏତିକି ପର୍ଯ୍ୟନ୍ତ ସମ୍ କରିବା, ବ୍ରାକେଟ୍ ଆଣ୍ଡ ଏଣ୍ଟର ହେଇଗଲା। ୟାକୁ ଏ ସାଇଡ଼କୁ ଅଟୋ ଫିଲ୍ କରିଦେଲେ, ଏଇଟା ବି ହେଇଗଲା। ଏବେ ଯିବା ଏ ଫର୍ମୁଲା କ'ଣ ୟୁଜ୍ କଲେ, ୟାକୁ ଆମେ କପି କରିନେଲେ, ଏଠି ଲେଖିଦେବେ formula for total income, paste କରିଦେଲେ, ବାସ୍। ଆଗରେ ଆମେ ଏଇଟା ଟେକ୍ସଟ ଫର୍ମାଟ୍ କରିକି ୟାକୁ ଆଗରେ ଇକ୍ୱାଲ୍ ଲେଖିଲେ ମଧ୍ୟ ଆମର କିଛି ହେବ ନାହିଁ, ହେଲା। ନେକ୍ସଟ ପୁଣି ଆମର ଏକ୍ସପେନ୍ସର ମଧ୍ୟ କରିପାରିବେ। ଓକେ, ଠିକ୍ ଅଛି। ଇ ନମ୍ବର କହିଛି calculate the highest expense with the help of suitable formula, kindly print it। Highest କେମିତି କରିପାରିବା, ଏକ୍ସପେନ୍ସ ହାଇଏଷ୍ଟ କରିବା। ତ ଏଠି ଯେଉଁ ହେଉଛି ଏକ୍ସପେନ୍ସ ହେଉଛି ସେକେଣ୍ଡ ନମ୍ବରଟା, ସେକେଣ୍ଡ ଏକ୍ସପେନ୍ସ ନା ଏକ୍ସପେନ୍ସ, ଏଠି ଆମେ ମ୍ୟାକ୍ସ ୟୁଜ୍ କରିବା। ମ୍ୟାକ୍ସ ପଢ଼ିଛେ, ମନେ ପକାନ୍ତୁ, ମ୍ୟାକ୍ସ ବ୍ରାକେଟ୍ ଷ୍ଟାର୍ଟ, ଏତିକିରୁ ଏତିକି ଭିତରେ ମ୍ୟାକ୍ସ କେଉଁଟା ଅଛି, ବ୍ରାକେଟ୍ ଏଣ୍ଟର 137। ଠିକ୍ ସେମିତି ମିନିମମ୍ କହିଛି ଇନକମ୍ର, MIN minimum bracket start, ଏତିକିରୁ ଏତିକି ଭିତରେ ମିନିମମ୍ କିଏ, ସାନ କିଏ, 13 ଉତ୍ତର ବାହାରିବା କଥା, ଦେଖନ୍ତୁ ବାହାରିଗଲା, ଆରାମସେ କରିପାରିବା। ତ ସିଧା ସିଧା ଯଦି ଯିବା ଆମର ସ୍କିଲ୍ ଟେଷ୍ଟରେ ସମ୍ ଫର୍ମୁଲା ପଡ଼ିବ, ମିନିମମ୍ ପଡ଼ିବ, ମ୍ୟାକ୍ସିମମ୍ ପଡ଼ିବ, ଏଭାରେଜ ପଡ଼ିବ, ଆଉ ଇଫ୍ର କିଛିଟା କ୍ୱେଶ୍ଚନ୍ ଆସିବ। ତ ସମସ୍ତେ ଟିକେ ଏହିସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। ହେଇଗଲା। ତ ଏତିକି ଗଲେ ଆମକୁ 8 ମାର୍କ ମିଳିବ। ତ ଯଦି ଦେଖିବା କ୍ୱେଶ୍ଚନଟା ଟିକେ ଟଫ୍ ଲାଗୁଛି ଦେଖିଲେ, କିନ୍ତୁ ସଲ୍ଭ କଲେ ବହୁତ ଇଜି ରହିଛି। ନେକ୍ସଟ ଭିଡ଼ିଓରେ ଆମେ ପାୱାର ପଏଣ୍ଟର ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା, ଯାହାକି ଏଇ ପେପରରେ ଆମର ଆସିଥିଲା। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ କରିବେ, ଏବଂ PDF paper ଯଦି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ରହିଛି, ସେଠାରୁ ଯାଇକି skill test practice paper download କରିପାରିବେ। Thank you.